ଶୁଭପଲ୍ଲବର ତୃତୀୟ ସଂସ୍କରଣରେ ପ୍ରକାଶିତ ଗଳ୍ପ ଡାର୍ଲିଂ, ଲେଖିଛନ୍ତି ଇଞ୍ଜିନିୟର ବିଜୟ କୁମାର ସେନାପତି। ଏ ଶୁଣ, ଶୁଣୁଛ? ଡାକୁଥିବା ସନିଆ ମୁହଁରୁ ଡାର୍ଲିଂ ଡାକଟା ଶୁଣି ଚମକି ପଡ଼ିଲା ଯଶୋଦା। ବାହାଘରର 2 ବର୍ଷ ବିତି ସାରିଥିଲେ ବି ତା ମୁହଁରୁ ଏମିତିକା ଡାକ କେବେ ଶୁଣିନଥିଲା ସେ। ତା ଛଡ଼ା ଏଇଟା ତ ତା ବାବୁଆଣୀଙ୍କ ନାଁ। ବାବୁଙ୍କ ମୁହଁରୁ କେବେ କେବେ ଡାକିବାର ସେ ଶୁଣିଛି। ସେ ସନିଆ ପାଖକୁ ଲାଗିଯାଇ ତା ମୁହଁକୁ ଶୁଙ୍ଘିବାକୁ ଚେଷ୍ଟା କଲା। କାଳେ ବଡ଼ି ଭୋରୁ ଉଠି ସେ ଦି'ପାହା ହାଣ୍ଡିଆ ପିଇଦେଇନି ତ? ସନିଆ ହସିଲା ଓ ତାକୁ ପାଖକୁ ଭିଡ଼ି ଆଣି କହିଲା, ମୁଁ କ'ଣ ମଦୁଆ କିଲୋ? ଯାହା ପିଉଥିଲି ବାହାଘର ଆଗରୁ। ହଁ, ଅବଶ୍ୟ କେବେ କେବେ ସାଙ୍ଗସାଥିରେ ଥରେ ଅଧେ ପିଇଛି, କିନ୍ତୁ ତୋ ନିଶାରେ ମୁଁ ମାତାଲ ହେବା ପରଠାରୁ ଆଉ କିଛି ନିଶାର କି ଦରକାର? ଯଶୋଦା ନିଜ ଅଜାଣତରେ ଛନ୍ଦି ହୋଇଯାଇଥିଲା ତାର ବଳିଷ୍ଠ ବାହୁ ଦୁଇଟିର ଛନ୍ଦରେ। ସନିଆ ବୁଝଉଥିଲା, ସବୁଠାରୁ ଅଧିକ ଭଲ ପାଉଥିବା ଡାକକୁ ଡାର୍ଲିଂ ବୋଲି କହନ୍ତି। କାଲି ଜଣେ ପାଠ ପଢ଼ୁଆ ବାବୁଙ୍କଠାରୁ ସେ ପଚାରି ବୁଝିଛି, ସେଇଟା କାହାର ନାଁ ନୁହେଁ। ଯଶୋଦା ଏଇ କେତେଦିନ ହେବ ଲକ୍ଷ୍ୟ କରିଛି, ସନିଆ କାହିଁକି ବେଶୀ ବେଶୀ ତାକୁ ଭଲ ପାଉଛି, ପାଇଟି ନ ଯିବାକୁ ଜିଦ୍ କରୁଛି। ବେଳେବେଳେ କହୁଛି ସେ କୁଆଡ଼େ ଏକଲା ରିକ୍ସା ଟାଣି ପୋଷିଦେବ ସଂସାର। ଫୁଟାଣି ଝାଡ଼ୁଛି, ତତେ ପୋଷିବି, ତୋର ଦିଗଣ୍ଡା ଛୁଆ ହେଲେ ବି ପୋଷିବି। କେତେ ବା କମାଇବ ଯେ ରିକ୍ସା ପେଲି ପେଲି। ସେଥିପାଇଁ ସେ ତା କଥାକୁ ଏକାନରେ ଶୁଣି ସେ କାନରେ ବାହାର କରିଦିଏ। ତା ଛଡ଼ା ବାବୁଆଣୀ ବି ତାର ଅସଜ ଅଛନ୍ତି। ପ୍ରଥମ ପିଲା ତାଙ୍କର। ବାବୁ ଅଧିକାଂଶ ସମୟ ବାହାରେ ରହନ୍ତି ବିଜନେସରେ। ସେ ହିଁ ତାଙ୍କର ସାହା ଭରସା। ତାର ନିଜର ବି କୋଉ ଦେହ ଭଲ ଅଛି ଯେ? ମାସ ଗଡ଼ା ହେବା 20-22 ଦିନ ହେଲାଣି। ମୁଣ୍ଡ ବୁଲାଇ କେବେ କେବେ ଝଲକେ ଝଲକେ ବାନ୍ତି ହେଉଛି। ବେଳେବେଳେ ଅନ୍ଧାର ଦେଖାଯାଉଛି। ଅଙ୍ଗନବାଡ଼ି ଦିଦି ପାଖକୁ ଯିବାକୁ ତର କାହିଁ? ସନିଆ ତ ଶୁଣିବା ଦିନଠୁ ବେଶୀ ବେଶୀ ସୋହାଗ ଦେଖାଉଛି। ଶାଗ ମାରିଷ କିଣି ଆଣୁଛି। ବେଳେବେଳେ ସିଝା ଅଣ୍ଡା ଗୋଟେ ବା ଦିଟା ଅବା ଖାସି ଗୋଡ଼ି ଧରି ଘରକୁ ଫେରୁଛି। ନିଜେ କ'ଣ କ'ଣ ପକାଇ ରାନ୍ଧି ବସୁଛି। ଦରସିଝା ଝୋଳକୁ ବାଧ୍ୟ କରି ପିଇ ପିଇ କହୁଛି। ବାପା ହେବା ଖୁସିରେ ଫାଟି ପଡ଼ୁଛି କି କ'ଣ କେଜାଣି? କ'ଣ ବା ଏ ବାପା ହେବାରୁ ମିଳେ କେଜାଣି? ସବୁ ପୁରୁଷଗୁଡ଼ା ପାଗଳ ହୋଇଯାଆନ୍ତି। କ'ଣ ପାରିବାପଣର ସ୍ୱୀକୃତି ନା ପୁରୁଷତ୍ୱର ସଫଳ ପରିପ୍ରକାଶ? ଯଦିଓ ସେମାନେ ଜାଣିଥାନ୍ତି ତାପରେ ତାଙ୍କୁ ଅଧିକ ବୋଝ ବୋହିବାକୁ ପଡ଼ିବ, ଭାରବାହୀ ବଳଦ ପରି ବଞ୍ଚିଥିବା ଯାଏଁ। ବାବୁଙ୍କର ଡାର୍ଲିଂ ଡାକରେ ମା ଓଃ କହିବା ଆଗରୁ ସେ ଚମକି ପଡ଼େ ଓ ମନେ ମନେ ହସି ପକାଏ। କାଲି ରାତିରୁ ବାବୁ ଫେରିଛନ୍ତି। ବଡ଼ ବ୍ୟସ୍ତ ହୋଇ ସେ ଆଜି ମାଆଙ୍କୁ ଡାକ୍ତରଖାନା ପଠାଇବାର ବନ୍ଦୋବସ୍ତ କରିସାରିଲେଣି। ତାକୁ ବି ତାଗିଦ କରିସାରିଲେଣି ପାଖେ ପାଖେ ରହି ମାଆଙ୍କ ଯତ୍ନ ନେବା ପାଇଁ। ମା କିନ୍ତୁ ଅମଙ୍ଗ। ହେଲେ ବି ବାବୁଙ୍କ କଥାରେ ଅରାଜି ହେବାକୁ ଜୁ କାହିଁ? ସବୁଦିନ ପରି ଆଜି ମଧ୍ୟ କ୍ଷୀର ଗରମ କରି ନେବା ପାଇଁ ଆସିଥିବା ବେଳେ ସେ ଚମକି ପଡ଼ିଲା ବାବୁଙ୍କର ଡାର୍ଲିଂ ଡାକରେ। ସେ ଥମ୍ କରି ବସି ପଡ଼ିଲା ଚଟାଣରେ। କୌତୂହଳବଶତଃ ଛୁପି ଛୁପି ସେ ପାଦ ବଢ଼ାଇଲା ବେଡରୁମ୍ର ଝରକା ପାଖକୁ। ଘୃଣାରେ ତା ଛାତି ଫାଟି ଯାଉଥିଲା। ମାଆଙ୍କ ପ୍ରତି ବିଶ୍ୱାସଘାତକତାରେ ତା ମୁଣ୍ଡ ଝାଇଁ ଝାଇଁ କରୁଥିଲା। ଲକ୍ଷ୍ମୀ ପ୍ରତିମା ପରି ମାଆଙ୍କର ସୁନା ସଂସାରକୁ ଚୂନା କରିବାକୁ ଆସିଥିବା ଡାହାଣୀର ତଣ୍ଟି ଚିପି ମାରିଦେବାକୁ ମନ ହେଉଥିଲା। ଇଚ୍ଛା ହେଉଥିଲା ସେ ଘର ଗରମ କ୍ଷୀରତକ ଛାଟି ଦିଅନ୍ତା ବାବୁଙ୍କ ଡାର୍ଲିଂର ମୁହଁକୁ। ଚିରଦିନ ପାଇଁ ସେ ବିଭତ୍ସ କରିଦିଅନ୍ତା ତା ମୁହଁକୁ ଯେ ବାବୁ ଆଉ କେବେ ବି ତା ମୁହଁକୁ ଚାହାନ୍ତେନି। ଅଣନିଶ୍ୱାସୀ ହୋଇ ଏକା ମୁହଁକେ ଦୌଡ଼ିଲା ଡାକ୍ତରଖାନାକୁ। ମାଙ୍କ ବେଡ୍ ପାଖରେ ଥର୍ମୋଫ୍ଲାସ୍କଟି ଥୋଇଦେଇ ସେ ଭୋ ଭୋ କାନ୍ଦିବାକୁ ଲାଗିଲା। ବାବୁଆଣୀ କ'ଣ ହେଲା କ'ଣ ହେଲା ପଚାରିବାରୁ ମୋ ମରଦ, ମୋ ମରଦ କହି ସେ ଦୌଡ଼ିବାକୁ ଲାଗିଲା ତା ଘରକୁ। ସବୁ ପୁରୁଷଗୁଡ଼ା ଧୋକାବାଜ ପରି ମନେ ହେଉଥିଲେ ତାକୁ। ବିଷେଇ ଯାଉଥିଲା ସେ। ସେ ଟିଣ କବାଟଟିକୁ ଏକ ପ୍ରକାରେ ଧକ୍କା ଦେଇ ଧସେଇ ପଶି ଆସିଲା ଘର ଭିତରକୁ। ସନିଆ ଦୌଡ଼ି ଆସି ଡାର୍ଲିଂ ଡାର୍ଲିଂ କହି ବାନ୍ଧି ଧରିଲା ତାକୁ ତା ବାହୁ ଯୁଗଳରେ। ତାର ଅଣ୍ଟା ଚାରିପଟେ ଗୁଡ଼ା ହୋଇଥିବା ସନିଆର ହାତ ଦୁଇଟି ତାକୁ ନାଗଫାସ ପରି ବୋଧ ହେଉଥିଲା। ତାର ଝାଳୁଆ ଦେହର ଗନ୍ଧରେ ସେ ଅସ୍ତବ୍ୟସ୍ତ ହୋଇପଡ଼ୁଥିଲା। କ୍ଷତାକ୍ତ ନାଗୁଣୀ ଫଣା ତୋଳି ଗର୍ଜନ କରିବା ପରି ସେ ଗର୍ଜିବାକୁ ଲାଗିଲା, ଛାଡ଼ ମୋତେ। ସେ ସୋହାଗ ଡାକ ଡାର୍ଲିଂ ବୋଲି ଆଉ କେବେ ବି ଡାକିବୁନି। ଏ ଶୁଣ ଶୁଣୁଛ, ତୁ ତା ବେ ବା ଯାହା ବି ଡାକ, ମୁଁ ଶୁଣିବି। ଠକ, ପାଜି, ଭଣ୍ଡ, ବିଶ୍ୱାସଘାତକ, ତୁମ ପୁରୁଷ ଜାତିକୁ ଛି! ଯଶୋଦାର ଗାଳି ଶୁଣି ସନି ଆବାକ ହୋଇ ଚାହିଁ ରହିଥିଲା ଆଉ ମନେ ମନେ ଭାବୁଥିଲା, ୟା ଭିତରେ ସେ କିଛି ଭୁଲ କାମ କରି ବସିନି ତ? ଧନ୍ୟବାଦ।